ଟିକେ ଶୁଣ ଯାଜ୍ଞସେନୀ, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣିବି କେଶବ? କାହା ପାଇଁ ଆଉ ବଞ୍ଚିବି? ବଞ୍ଚିବାକୁ ମୋର ଇଚ୍ଛା ନାହିଁ କେଶବ।
ଯାଜ୍ଞସେନୀ,
ଯେଉଁମାନେ ଥିଲେ ମୋର ଅତି ନିଜର, ସେମାନେ ମୋତେ ସବୁଦିନ ପାଇଁ ସ୍ୱାର୍ଥପର କରିଦେଲେ। ଆଉ ମୁଁ କାହା ପାଇଁ ବଞ୍ଚିବି କେଶବ, କାହା ପାଇଁ?
ଯାଜ୍ଞସେନୀ, ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପୁରା ନିଜର। ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ କେଶବ? ନା ନା, ତମେ ମତେ ଆଜି କଣ କହିଲ?
ଯାଜ୍ଞସେନୀ,
ତମେ ଯଦି ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କାହିଁକି ଠାକୁରେ, କାହିଁକି ବିନା ଦୋଷେ ସହିଲି ମୁଁ ଏତେ ନିର୍ଯାତନା?
ଯାଜ୍ଞସେନୀ, ଯାଜ୍ଞସେନୀ,
କାହିଁକି ସେ ଦୁଃଶାସନ ନିର୍ଯାତନା ଦେଲା ମତେ ସେଇ କୁରୁ ସଭା ସ୍ଥଳେ?
ଯାଜ୍ଞସେନୀ,
କୁହନ୍ତୁ କେଶବ, କାହିଁକି ବିନା ଦୋଷେ ସହିଲି ମୁଁ ଏତେ ନିର୍ଯାତନା?
ଯାଜ୍ଞସେନୀ, ଯାଜ୍ଞସେନୀ,
ପ୍ରଭୁ।
ଯାଜ୍ଞସେନୀ।
ଗିରିଧାରୀ କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ, ପାଣ୍ଡବ କୁଳର କୁଳବଧୂ ହୋଇ, ସରିଯାଇଛି ମୋ ହତଶିରୀ ହେ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? କୁଳବଧୂ ହୋଇ ସଭାର ମଧ୍ୟର ନାହିଁ କିଛି ମୋର, ନାହିଁ କିଛି ମୋର। କୁଳବଧୂ ହୋଇ ସଭାର ମଧ୍ୟର ସରିଛି ସମ୍ମାନ, ନାହିଁ କିଛି ମୋର। ପାପୀ ଦୁଃଶାସନ ଦେଲା ନିର୍ଯାତନା, ପାପୀ ଦୁଃଶାସନ ଦେଲା ନିର୍ଯାତନା, ହାତେ ବଞ୍ଚିବି କିପରି ପ୍ରାଣ ହେ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
କେଶବ। ଯାଜ୍ଞସେନୀ, ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ ଏ ଧରାଭକେ ସୃଷ୍ଟି କରିବି ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ। ତୁମ ଆଖିର ଲୋତକ ପୋଛିଦେବା ପାଇଁ ସେ ପାପୀ ଦୁର୍ଯ୍ୟୋଧନ ଆଉ ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
କେଶବ, ନାଇଁ।
ଯାଜ୍ଞସେନୀ,
ଏସବୁ କିଛି ସରିସାରିବା ପରେ
ଯାଜ୍ଞସେନୀ,
ଆଉ କଣ ଫେରି ପାଇବି? କୁହନ୍ତୁ ନା କେଶବ, ଆଉ କଣ ମୋ ସର୍ବସ୍ୱ ମୁଁ ଫେରି ପାଇବି?
ଯାଜ୍ଞସେନୀ,
ନାଇଁ କେଶବ, ନାଇଁ।
ଯାଜ୍ଞସେନୀ,
ମୁଁ ହେଉଛି ମହାସତୀ ଯାଜ୍ଞସେନୀ। ନିଶ୍ଚୟ ନିଶ୍ଚୟ କେଶବ, ସେ ପାପୀ ଦୁଶାସନ ରକ୍ତରେ ନିଶ୍ଚୟ ଧୋଇବି ମୋର ଉନ୍ମୁକ୍ତ କେଶକୁ। ମୁଁ ହେଉଛି ମହାସତୀ ଯାଜ୍ଞସେନୀ। ସେ ଦୁଇ ଭାଇଙ୍କ ରକ୍ତରେ ନିଶ୍ଚୟ ଦିନେ ନା ଏ ଦ୍ରୌପଦୀ, ନିଶ୍ଚୟ ନା ଦିନେ ଦିନେ ଏଇ ଦ୍ରୌପଦୀ ଲେଖିବ ମହାଭାରତ।
ଯାଅ ଯାଜ୍ଞସେନୀ, ଯାଅ। ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହା ଏକ ପାଣ୍ଡବାକ୍ୟରେ ଲେଖା କେଶବ।
ଅର୍ଜୁନ,
ଯମ ସମ ପ୍ରାଞ୍ଚ ଭାତ ଆମେ ଭୀରୁ ଦୁର୍ବଳ ନିର୍ଲଜ୍ଜ,
ଅର୍ଜୁନ, ଅର୍ଜୁନ,
କାହାରିକୁ ନ ଦେଖାଇ ଆମ୍ଭରି ବଦନ, ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ,
ଏହାକ ସବୁ ତୁମରି ଇଚ୍ଛା ସଖା।
ଅର୍ଜୁନ, ତୁମେ କାହିଁକି ମତେ ଦୋଷଯୁକ୍ତ କରୁଛ ଅର୍ଜୁନ?
ସଖା, ସଖା।
ଅର୍ଜୁନ, ପାର୍ଥରେ ହେ
ସଖା।
ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ପାର୍ଥରେ ଦୋଷ ନ ଦିଅ ମୋ ଶିର।
ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବେ। ଆସୁଛି କେଶବ।
ଅର୍ଜୁନ।
ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ।
ହଁ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ। ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର। ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।